ଅଗନାଅଗନି ବନସ୍ତ ଭିତରେ ରହୁଥିଲା କୋଇଲିଟିଏ। ତାର ଯେତେବେଳେ ଇଚ୍ଛା ସେ ସେତେବେଳେ ଗୀତ ଗାଏ। ହେଲେ ସେ ଅନ୍ୟ ପଶୁମାନଙ୍କୁ ଦେଖିଲେ ଗୀତ ଗାଇବା ଚଟ୍ କରି ବନ୍ଦ କରିଦିଏ। ବଣରେ ରହୁଥିବା ସବୁ ପଶୁମାନେ ସବୁବେଳେ ଖୋଜି ବୁଲନ୍ତି ଯେ କିଏ ଏ ଗୀତ ଗାଉଛି।
ଆରେ, ଏମିତି ଗୀତ କିଏ ଗାଉଛି?
ମୁଁ ତ ଠିକ ସେଇ କଥା ଭାବୁଛି ଯେ ଏ ଗୀତ କିଏ ଗାଉଛି। ଆରେ, ମୁଁ ତ କାଲି ରାତିଠୁ ଶୁଣୁଛି ଯେ କିଏ ଗୋଟିଏ ଗୀତ ଗାଉଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏ ଗୀତ ସ୍ୱର କୋଉଠୁ ଶୁଭୁଛି।
ହେଲେ ଖୋଜିଲା ପରେ ବି ସେମାନେ ଆଦୌ ପାଆନ୍ତି ନାହିଁ କିଏ ଏ ଗୀତ ଗାଉଛି। ଯୋଉ ଗଛମୂଳେ ବସି ବାଘ, ଭାଲୁ ଓ ସିଂହ ଆଲୋଚନା କରୁଥିଲେ, ଠିକ୍ ସେହି ଗଛ ପାଖାପାଖି ଗୋଟିଏ ଗଛରେ କୋଇଲି ବସି ଗୀତ ଗାଉଥିଲା। ବାଘ, ଭାଲୁ ଓ ସିଂହର ଆଲୋଚନା ଶୁଣିବା ପରେ ସେ ଆପେ ଆପେ ଗୀତ ଗାଇବା ବନ୍ଦ କରିଦେଲା ଆଉ ସେଠୁ ଫୁର୍କିନା ଉଡ଼ିକି ଚାଲିଗଲା। କୌଣସି ପଶୁ କି ପକ୍ଷୀ ଜାଣିପାରିଲେନି ଯେ ସେ କିଏ। ଏମିତି କିଛି ଦିନ ବିତିଗଲା। ଦିନେ ବଣର ରାଜା ସିଂହ କୌଣସି କାରଣରୁ ବଡ଼ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥାନ୍ତି। ତାଙ୍କୁ ରାତିରେ ଜମା ନିଦ ହଉନଥାଏ। ଠିକ୍ ସେତିକି ବେଳେ କୋଇଲି ଗଛ ଉପରେ ବସି ଗୀତ ଗାଇଲା। ତାର ଗୀତ ଶୁଣି ସିଂହ ମହାରାଜଙ୍କୁ ବଡ଼ ବିରକ୍ତ ଲାଗିଲା। ଏକରେ ତ ତାଙ୍କୁ ନିଦ ହଉନଥିଲା, ତାପରେ କୋଇଲିର ଏ ଗୀତସ୍ୱର, ଦୁଇଟା ମିଶି ତାଙ୍କୁ ବଡ଼ ବ୍ୟସ୍ତ ବିବ୍ରତ କରି ପକେଇଲା। ସେ ରାତି ସାରା ଶୋଇ ନପାରି ଖାଲି ଛଟପଟ ହେଲେ। ଯେମିତି ରାତି ପାହି ସକାଳ ହେଇଛି, ସିଂହ ମହାରାଜ ପଶୁ ସଭା ଡାକିଲେ।
ନା ନା ନା, କଦାପି ନୁହଁ। ଆଉ ବରଦାସ୍ତ କରିହବନି। ଯେମିତି ବି ହଉ ସେ ପକ୍ଷୀକୁ ଧରିବାକୁ ପଡ଼ିବ।
ହେଲେ ମହାରାଜ, ସେ ମିଳିବ କୋଉଠୁ?
ସେ କଥା ମୁଁ ଜାଣିନି, ମୋର କିନ୍ତୁ ସେ ପକ୍ଷୀ ଦରକାର।
ଏକଥା ଶୁଣି ସିଂହ ମହାରାଜଙ୍କ ମନ୍ତ୍ରୀ ବାଘ ବଡ଼ ଆତଙ୍କିତ ଅବସ୍ଥାରେ ପଡ଼ିଗଲା। କଣ କରିବ କଣ କରିବ ବୋଲି ସେ କିଛି ଚିନ୍ତା କରିପାରିଲାନି। କିଛି ବୁଦ୍ଧି ନ ପାଇ ସିଧା ଯାଇ ପହଞ୍ଚିଲା ବିଲୁଆ ପାଖରେ। ବିଲୁଆ ତ ମହାଚାଲାକ। ସେ ସାଙ୍ଗେ ସାଙ୍ଗେ ବାଘକୁ ଗୋଟେ ବୁଦ୍ଧି ଦେଲା।
ମନ୍ତ୍ରୀ ମହାଶୟ, ଗୋଟେ କାମ କରନ୍ତୁ। ରାତିରେ ବଣରେ ଯେତେ ଗଛ ଅଛି ତା ପାଖାପାଖି ଜାଲ ରଖନ୍ତୁ। ଯେତେ ଚଢ଼େଇ ଆସିବେ ସମସ୍ତଙ୍କୁ ଲକ୍ଷ୍ୟ କରିବେ। ଯୋଉ ଚଢ଼େଇଟା ଗୀତ ଗାଇବା ଆରମ୍ଭ କରିବ ତାରି ଉପରକୁ ଜାଲଟା ପକେଇଦବ ଆଉ। ହଁ, ପ୍ରସ୍ତାବଟା ମନ୍ଦ ନୁହଁ ଯେ, ହେଲେ ବଣରେ କେତେ ଗଛ ହେଲାଣି, କୋଉ ଗଛରେ କିଏ ଆସି ବସୁଛି ସେ କଥା କେମିତି ଜାଣିବା? ତା ଛଡା ଏତେ ଜାଲ ବି କୋଉଠୁ ଆସିବ? ଆଉ ଗୋଟେ ଉପାୟ ଅଛି। କଣ କୁହ? ଦେଖ, ରାତିରେ ଆମେ ସମସ୍ତେ ମିଶି ବଣରେ ପହରା ଦବା। ହେଲେ ବଣ ତ ବହୁତ ବଡ। ମନ୍ତ୍ରୀ ମହାଶୟ, ବ୍ୟସ୍ତ ହୁଅନ୍ତୁନି। ଯୋଉ ଦିଗରୁ ସ୍ୱର ଶୁଭିବ ଆମେ ସେଇ ଦିଗକୁ ଯିବା, ଆଉ ଯେମିତି ହଉ ସେ ପକ୍ଷୀକୁ ଧରିବା।
ଅନ୍ୟ ଦିନମାନଙ୍କ ଭଳି ସେଦିନ ବି ରାତି ହେଲା। ରାତିରେ କୋଇଲିଟି ଆସି ଗୋଟିଏ ଗଛ ଡାଳରେ ବସି ଗୀତ ଗାଇଲା। ତା ଗୀତ ଶୁଣି ବାଘ, ଭାଲୁ, ହାତୀ, ବିଲୁଆ, ଗଧ ସମସ୍ତେ ଦୌଡ଼ିଲେ। ବିଲୁଆ ସମସ୍ତଙ୍କୁ ଦିଗ ବିଷୟରେ ଜଣେଇଲା। ଶେଷରେ କୋଇଲି ଗଛରୁ ଉଡ଼ି ଯାଉଥିଲା ବେଳେ ବାଟରେ ଗୋଟିଏ ବୁଦା ଭିତରେ ପଡ଼ିଗଲା। ବିଲୁଆ ଓ ବାଘ ତାକୁ ଜାଲରେ ପୂରେଇ ସିଂହ ମହାରାଜଙ୍କ ପାଖକୁ ନେଇ ଆସିଲେ। ରାତି ପାହି ସକାଳ ହେଲା ବେଳକୁ ସବୁ ପଶୁ ସିଂହ ମହାରାଜଙ୍କ ସଭାରେ ଆସି ଉପସ୍ଥିତ ହେଲେ। ଆଉ କୋଇଲିକୁ ଗୀତ ଗାଇବା ପାଇଁ କହିଲେ।
ଆରେ, ଏଇ ପକ୍ଷୀଟା ସେଦିନ ଏତେ ସୁନ୍ଦର ଗୀତ ଗାଉଥିଲା।
ହଁ ମହାରାଜ, ଏଇ ଗାଉଥିଲା।
ଏ ପକ୍ଷୀ, ଗା, ଗୀତଟେ ଗା। ସେଦିନ ରାତିରେ ମତେ ଶୁଆଇ ଦେଇନଥିଲା ତୋ ଗୀତ, ଆଜି ତୁ ସେଇ ଗୀତ ପୁଣି ଥରେ ଗା।
ଆରେ, ଇଏ ଚୁପ୍ ରହିଛି କାହିଁକି? ଗା, ଗୀତ ଗା। ଦେଖ, ମହାରାଜଙ୍କ ଆଦେଶ ଅବମାନନା କଲେ ତୋର ମୁଣ୍ଡ କାଟ ହବ।
ମହାରାଜ, ଯଦି କ୍ଷମା କରିବେ ଗୋଟେ କଥା କହିବି।
କୁହ।
ମହାରାଜ, ଆପଣ ଜଣକୁ ବାଧ୍ୟ କରି ତାଠୁ ଗୀତ ଶୁଣିପାରିବେନି। ତାକୁ ଜାଲ ଭିତରେ ରଖି ଆପଣ ତାକୁ ବନ୍ଦୀ କରିଦେଇଛନ୍ତି। ଆଉ ସେ ବନ୍ଦୀ ଅବସ୍ଥାରେ କେମିତି କଳା ପରିବେଷଣ କରିବ ମହାରାଜ? ତାର ବି ତ ମନ ଅଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମହାରାଜ, ତାକୁ ଆପଣ ମୁକ୍ତ କରିଦିଅନ୍ତୁ, ଦେଖିବେ ସେ କେମିତି ଗୀତ ଗାଇବ।
ଆଚ୍ଛା, ଠିକ ଅଛି।
ସିଂହ ମହାରାଜଙ୍କ ଆଦେଶ କ୍ରମେ କୋଇଲିକୁ ଜାଲରୁ ମୁକ୍ତ କରାଗଲା। ଜାଲରୁ ମୁକ୍ତ ହେବା ମାତ୍ରେ କୋଇଲି ଗୀତ ଗାଇ ଗାଇ ମନ ଖୁସିରେ ଆକାଶରେ ଉଡ଼ିଗଲା। ତାକୁ ଦେଖି ସବୁ ପଶୁ ଆଚମ୍ବିତ ହେଇଗଲେ। ସତରେ ଏ ସଂସାରରେ ପ୍ରକୃତ କଳାକାରମାନେ ହିଁ ସ୍ୱାଧୀନ। ସେମାନେ କେବେ ବି କାହା ଅଧୀନରେ ରହି ବାଧ୍ୟ ହୋଇ କିଛି କରିପାରିବେନି।
ଜିପସି ଜଙ୍ଗଲରେ ଗୋଟାଏ ମୟୂର ରହୁଥିଲା। ସେ ବହୁତ ଅହଙ୍କାରୀ ଆଉ କ୍ରୂର ସ୍ୱଭାବର ଥିଲା। ଅନ୍ୟ ପକ୍ଷୀମାନଙ୍କଠାରୁ ସେ ନିଜକୁ ବହୁତ ସୁନ୍ଦର ଆଉ ଚାଲାକ ବୋଲି ଭାବୁଥିଲା। କାଉ, କୋଇଲି, ପାରା ଆଦି ପ୍ରାଣୀମାନଙ୍କୁ ସେ ତୁଚ୍ଛ ଦୃଷ୍ଟିରେ ବି ଦେଖୁଥିଲା। ଦିନକର କଥା।
କଣ ନାନୀ, କଣ ଚାଲିଛି? ଆଜି କାଇଁ ଭାରି ଖୁସି ଜଣା ପଡୁଛ, କଥା କଣ?
ମୁଁ ଖୁସି ହୁଏ କି ଦୁଃଖୀ ହୁଏ, ତୋର ସେଥିରେ କଣ ଗଲା? ଯା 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 ଯା, ନିଜ କାମ କରିବୁ ଯା।
ନାନୀ, କଣ ମ ଏମିତି କହୁଛ ତମେ?
ଭାରି ଗୋଟେ ଉଚ୍ଚ ଜାତିର ପକ୍ଷୀଟା ତ, କଥା ହେଲା ବେଳେ ଆଜ୍ଞା ଆପଣ କହି କଥା ହେବି।
ନାଇଁ ନାନୀ, ସେମିତି କୁହନି। ଆଜ୍ଞା ଆପଣ କହିପାରିବନି ଯଦି ଭଲରେ ତ ଟିକେ କଥା ହୁଅ।
ଯା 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 ଯା, ମୋର କାମ ଧନ୍ଦା ନାହିଁ ଯେ ମୁଁ ବସି ତୋ ଗପ ଶୁଣିବି। ଯା ପଳା।
ହଁ ହଁ, ଯାଉଛି ନାନୀ। ଦେଖ, ଏତେ ଗର୍ବ କରିବା ଜମାରୁ ଭଲ ନୁହଁ। ଯେତେବେଳେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ସେତେବେଳେ ପିଠିରେ ପଡିବାକୁ କେହି ନଥିବେ ଯେ।
କୋଇଲି ସେଠୁ ରାଗରେ ଉଡ଼ି ପଳେଇଗଲା। କିଛି ସମୟ ପରେ ଗୋଟାଏ କାଉ ଆସି ମୟୂର ପାଖରେ ପହଞ୍ଚିଲା।
ମୟୂର ନାନୀ,
ଓହ, ତମେ ମାନେ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି?
ମାନେ ମୁଁ ତ ମାନେ
ଏଇ କାଉ, ବେଶୀ କଥା କହନି। ନିଜକୁ ଭାବୁଛୁ କଣ?
ନାଇଁ ମାନେ ମୁଁ ତ ଏବେ।
କଣ ତୁ ଏବେ? ହାଁ, ନିଜକୁ ଭାବୁଛୁ କଣ ତୁ?
ଦେଖ ନାନୀ, ତମେ ଏତେ ବଡ ବଡ ପାଟିରେ କାହିଁକି କଥା ହଉଛ? ମୁଁ ତ ଖାଲି ତମ ସହିତ କଥା ହେବାକୁ।
ତୁ ବି ଚାଲି ଆସିଲୁ ମୋ ସହ କଥା ହେବାକୁ? ଯା ପଳା ପଳା। ମୁଁ କୋଉ ମାଗଣାରେ ଏଠି ବୁଲୁନି ଯେ ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ତମ ସହ ଗପିବାକୁ ପଳେଇ ଆସିବି।
ହଉ ହଉ ନାନୀ, ରାଗନି, ମୁଁ ଯାଉଛି। ଏବେ ତମେ ଥଣ୍ଡା ମୁଣ୍ଡରେ ତମ କାମ କର।
କାଉ ବି ସେଠୁ ଉଡ଼ିକି ପଳେଇଗଲା। ମୟୂରର ଏଭଳି ପ୍ରବୃତ୍ତି ପାଇଁ ଧୀରେ ଧୀରେ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତା ସହ ମିଶିଲେ ନାହିଁ। ମୟୂର ବି ନିଜର ଅହଙ୍କାର ପାଇଁ ନିଜ ବାଟରେ ନିଜେ ରହିଲା। ଏମିତି କିଛି ଦିନ ବିତିଗଲା। ଦିନେ ଦୁଇ ଜଣ ଶିକାରୀ ଜଙ୍ଗଲରେ ଆସି ପହଞ୍ଚିଲେ। ଶିକାରୀକୁ ଦେଖି ସବୁ ପଶୁପକ୍ଷୀମାନେ ନିଜ ବାଟେ ଲୁଚିଗଲେ। ହେଲେ ମୟୂର ତ ହଉଛି ମହାଦିମାଗିଆ, ସେ କାହା କଥା ଶୁଣିଲା ନାହିଁ। ସେ କଣ କଲା ନା, ମନ ଇଚ୍ଛା ଜଙ୍ଗଲରେ ବୁଲିଲା।
କିରେ ଭାଇ, ଦେଖିଲୁ କେତେ ବଢିଆ ମୟୂରଟା ହେଇଛି।
ହଁ, ସତରେ ଦେଖିଲେ ଲାଗୁଛି ୟାର ମାଂସ ବହୁତ ସୁଆଦିଆ ହେଇଥିବ।
ହେ, ସବୁବେଳେ ଖାଲି ତୋର ଖାଇବା ଚିନ୍ତା। ଟିକେ ଚିନ୍ତା କର, ୟାକୁ ନେଇକି ଯଦି ବଜାରରେ ବିକିବା ତାହେଲେ କେତେ ଟଙ୍କା ଲାଭ ହବ।
ସତରେ ତ?
ହଉ ହଉ, ଆଉ ବେଶୀ ଗପନି, ଶୀଘ୍ର ଜାଲଟା ପକା।
ହଁ ହଁ, ଏବେ ପକଉଛି।
ଶିକାରୀଟି ଜାଲ ପକେଇଲା ଆଉ ମୟୂର ସେ ଜାଲରେ ଫସିଗଲା।
ବଞ୍ଚାଅ, ବଞ୍ଚାଅ, କିଏ ଅଛ ମତେ ବଞ୍ଚାଅ।
ବଞ୍ଚାଅ! ଏବେ ତତେ କିଏ ବଞ୍ଚେଇବ? ଏବେ ତ ତୁ ଆମର ସମ୍ପତ୍ତି।
ଠିକ କହିଛ, ୟାକୁ ଆମେ ବଜାରରେ ଭଲ ଦାମରେ ବିକିବା ଆଉ ସେଇ ପଇସାରେ ସହରରେ ଘର କରି ଚଳିବା।
ଦେଖ ଭାଇ, ମତେ ଛାଡିଦିଅ। ମୁଁ ତମର କିଛି କ୍ଷତି କରିଛି କହିଲ? ମତେ କାହିଁକି ନଉଛ? ଜଙ୍ଗଲରେ ତ ବହୁତ ପ୍ରାଣୀ ଅଛନ୍ତି, ତମେ ମତେ ନେଇକି ବିକିଲେ କେତେ ଲାଭ ହବ କହିଲ?
ଜଙ୍ଗଲରେ ଅନ୍ୟ ପ୍ରାଣୀମାନେ ବି ଅଛନ୍ତି, ହେଲେ ଆମକୁ ତ କାହିଁ ଦେଖାଯାଉନାହାନ୍ତି। କହ, କୋଉଠି ଅଛନ୍ତି ସେମାନେ?
ଶିକାରୀ ହେଇଛଟି, ନିଜେ ଖୋଜ।
ବେଶୀ ଗପନି, କହ କୋଉଠି ଅଛନ୍ତି ସେମାନେ?
କହିବି, ହେଲେ ମତେ କୁହ ମୁଁ କଣ ପାଇବି?
ପାଇବୁ ମାନେ?
ହଁ, ମୁଁ ତମର ଉପକାର କରିବି, ବଦଳରେ ମତେ କିଛି ମିଳିବନି?
ହଉ ହଉ, କହ କଣ ଦରକାର ତୋର?
ସବୁ ପଶୁମାନଙ୍କୁ ବନ୍ଦୀ କରିବା ପରେ ତମେ ମତେ ଛାଡିଦବ।
ହଉ ଠିକ ଅଛି, କହ କୋଉଠି ଅଛନ୍ତି ସବୁ ପଶୁ?
ସିଂହ ତା ଗୁମ୍ଫା ପଛରେ ଲୁଚିଛି, ବାଘ ସେ ଗଛ ଉପରେ ଲୁଚିଛି, ଆଉ ହାତୀ, ହରିଣ, ଭାଲୁ ଆଦି ସେ ପୋଖରୀ ଭିତରେ ଲୁଚିଛନ୍ତି, ଆଉ କାଉ, କୋଇଲି, ବଗ, ପେଚା ସବୁ ଯାଇ ନିଜ ନିଜ ବସାରେ ଲୁଚିଛନ୍ତି।
ଲୁଚି ରହିଥିବା ପଶୁପକ୍ଷୀମାନେ ମୟୂରର କଥା ଶୁଣି ବହୁତ ଜୋରେ ରାଗିଗଲେ ଆଉ ସମସ୍ତେ ଏକଜୁଟ ହେଇ ଶିକାରୀମାନଙ୍କ ଉପରେ ଆକ୍ରମଣ କଲେ।
ଏ ଲୋ ବୋପାଲୋ, ଏବେ କଣ କରିବା? ସମସ୍ତେ ମିଶି ଏବେ ଆକ୍ରମଣ କଲେଣି।
ଆଉ କିଛି ବାଟ ନାହିଁ ଲୋ ମା, ଚାଲ ଜୀବନ ବଞ୍ଚେଇ ଏଠୁ ପଳେଇ ଯିବା, ଚାଲ।
ଦୁଇ ଜଣ ଶିକାରୀ ପ୍ରାଣ ଭୟରେ ସେଠୁ ଚାଲିଗଲେ। କିଛି ସମୟ ପରେ ସବୁ ପଶୁ ଆଉ ପକ୍ଷୀମାନେ ମୟୂର ପାଖରେ ଯାଇ ପହଞ୍ଚିଲେ।
ଭାଇମାନେ, ମତେ ରକ୍ଷା କର।
ତମେ ସେମିତି ସେଇଠି ଫସିକି ରୁହ ନାନୀ। ତମେ ନିଜ ରୂପ ରଙ୍ଗକୁ ନେଇ ଗର୍ବ କରୁଥିଲ, ସେ ସବୁ ଠିକ ଥିଲା, ହେଲେ ତମେ ଏତେ ତଳକୁ ଖସିଗଲ ଯେ ନିଜ ସ୍ୱାର୍ଥ ପାଇଁ ତମେ ଆମକୁ ଫସେଇବାକୁ ଯାଉଥିଲ।
ହଁ, ତମକୁ କଣ ଆଉ କିଛି ବାଟ ଦେଖାଗଲାନି? ତମେ ପର କାନ୍ଧରେ ଗୋଡ ରଖି ସିଢି ଚଢିବାକୁ ବାହାରିଥିଲ।
ମତେ କ୍ଷମା କରିଦିଅ ଭାଇମାନେ, ମୋର ଭୁଲ ହେଇଯାଇଛି।
ନା, ତମେ ତମ କର୍ମ ଫଳ ଭୋଗ। ତମେ ସେଇ ଜାଲରେ ପଡ଼ି ଜୀବନ ହରାଅ।
ବିଚରା ମୟୂର ସେମିତି ଜାଲରେ ଫସି ରହି ନିଜର ଜୀବନ ହାରିଲା। ଆଞ୍ଜିପୋଷି ଜଙ୍ଗଲରେ ଗୋଟାଏ ମୟୂର ରହୁଥିଲା। ସେ ବହୁତ ଅହଙ୍କାରୀ ଆଉ କ୍ରୂର ସ୍ୱଭାବର ଥିଲା। ଅନ୍ୟ ପକ୍ଷୀମାନଙ୍କଠାରୁ ସେ ନିଜକୁ ବହୁତ ସୁନ୍ଦର ଆଉ ଚାଲାକ ବୋଲି ଭାବୁଥିଲା। କାଉ, କୋଇଲି, ପାରା ଆଦି ପ୍ରାଣୀମାନଙ୍କୁ ସେ ତୁଚ୍ଛ ଦୃଷ୍ଟିରେ ବି ଦେଖୁଥିଲା। ଦିନକର କଥା।
କଣ ନାନୀ, କଣ ଚାଲିଛି? ଆଜି କାଇଁ ଭାରି ଖୁସି ଜଣା ପଡୁଛ, କଥା କଣ?
ମୁଁ ଖୁସି ହୁଏ କି ଦୁଃଖୀ ହୁଏ ତୋର ସେଥିରେ କଣ ଗଲା? ଯା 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 ଯା, ନିଜ କାମ କରିବୁ ଯା।
ନାନୀ, କଣ ମ ଏମିତି କହୁଛ ତମେ?
ଭାରି ଗୋଟେ ଉଚ୍ଚ ଜାତିର ପକ୍ଷୀଟା ତ, କଥା ହେଲା ବେଳେ ଆଜ୍ଞା ଆପଣ କହି କଥା ହେବି।
ନାଇଁ ନାନୀ, ସେମିତି କୁହନି। ଆଜ୍ଞା ଆପଣ କହିପାରିବନି ଯଦି ଭଲରେ ତ ଟିକେ କଥା ହୁଅ।
ଯା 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 ଯା, ମୋର କାମ ଧନ୍ଦା ନାହିଁ ଯେ ମୁଁ ବସି ତୋ ଗପ ଶୁଣିବି। ଯା ପଳା।
ହଁ ହଁ, ଯାଉଛି ନାନୀ। ଦେଖ, ଏତେ ଗର୍ବ କରିବା ଜମାରୁ ଭଲ ନୁହଁ। ଯେତେବେଳେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ସେତେବେଳେ ପିଠିରେ ପଡିବାକୁ କେହି ନଥିବେ ଯେ।
କୋଇଲି ସେଠୁ ରାଗରେ ଉଡ଼ି ପଳେଇଗଲା। କିଛି ସମୟ ପରେ ଗୋଟାଏ କାଉ ଆସି ମୟୂର ପାଖରେ ପହଞ୍ଚିଲା।
ମୟୂର ନାନୀ।
ଓହ, ତମେ ମାନେ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି?
ମାନେ ମୁଁ ତ ମାନେ।
ଏଇ କାଉ, ବେଶୀ କଥା କହନି। ନିଜକୁ ଭାବୁଛୁ କଣ?
ନାଇଁ ମାନେ ମୁଁ ତ ଏବେ।
କଣ ତୁ ଏବେ? ହାଁ, ନିଜକୁ ଭାବୁଛୁ କଣ ତୁ?
ଦେଖ ନାନୀ, ତମେ ଏତେ ବଡ ବଡ ପାଟିରେ କାହିଁକି କଥା ହଉଛ? ମୁଁ ତ ଖାଲି ତମ ସହିତ କଥା ହେବାକୁ।
ତୁ ବି ଚାଲି ଆସିଲୁ ମୋ ସହ କଥା ହେବାକୁ? ଯା ପଳା ପଳା। ମୁଁ କୋଉ ମାଗଣାରେ ଏଠି ବୁଲୁନି ଯେ ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ତମ ସହ ଗପିବାକୁ ପଳେଇ ଆସିବି।
ହଉ ହଉ ନାନୀ, ରାଗନି, ମୁଁ ଯାଉଛି। ଏବେ ତମେ ଥଣ୍ଡା ମୁଣ୍ଡରେ ତମ କାମ କର।
କାଉ ବି ସେଠୁ ଉଡ଼ିକି ପଳେଇଗଲା।
ମୟୂରର ଏଭଳି ପ୍ରବୃତ୍ତି ପାଇଁ ଧୀରେ ଧୀରେ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତା ସହ ମିଶିଲେ ନାହିଁ। ମୟୂର ବି ନିଜର ଅହଙ୍କାର ପାଇଁ ନିଜ ବାଟରେ ନିଜେ ରହିଲା। ଏମିତି କିଛି ଦିନ ବିତିଗଲା। ଦିନେ ଦୁଇ ଜଣ ଶିକାରୀ ଜଙ୍ଗଲରେ ଆସି ପହଞ୍ଚିଲେ। ଶିକାରୀକୁ ଦେଖି ସବୁ ପଶୁପକ୍ଷୀମାନେ ନିଜ ବାଟେ ଲୁଚିଗଲେ। ହେଲେ ମୟୂର ତ ହଉଛି ମହାଦିମାଗିଆ, ସେ କାହା କଥା ଶୁଣିଲା ନାହିଁ। ସେ କଣ କଲା ନା, ମନ ଇଚ୍ଛା ଜଙ୍ଗଲରେ ବୁଲିଲା।
କିରେ ଭାଇ, ଦେଖିଲୁ କେତେ ବଢିଆ ମୟୂରଟା ହେଇଛି।